My appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine.
ଜୟ ମା ସମଲେଇ। ମା ସମଲେଶ୍ୱରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି, ଯେନ୍ଟାକି ଆମେ ହେଲେନା ମୋଟର ସୁଜୁକି ସୋରୁମ୍ ତରଫରୁ ପିକନିକ୍ ଲାଗି ଯାଉଛୁ ଗୁଦଗୁଦା ୱାଟରଫଲ୍। ଆଉ ଆପଣମାନେ ଦେଖୁନ୍ ଗୁଦଗୁଦା ୱାଟରଫଲ୍ ଏବଂ ପିକନିକ୍ ସ୍ପଟ୍। ଆଉ ଏଇଟା ଆମେ ବାହାରି ଗଲୁ ଗରିଆମଲ ଛକ। ଗରିଆମଲ ଛକନୁ ଡାଇରେକ୍ଟ ବାମରା ଯିମୁ। ଆପଣମାନେ ଦେଖିପାରୁଥିବେ। ନା, ଏଇଟା ଆମେ ଗାଡ଼ିରେ ବସିଗଲୁ ଏଖେନ୍, ତାରପରେ ଯାଉଛୁଁ। ତାରପରେ ବାଟରେ କିଛି ନାସ୍ତା କରିକି ଫେର୍ ସେ ବାହାରମୁ ଆମେ ପିକନିକ୍ ସ୍ପଟ୍, ଯେନ୍ଟାକି ଗୁଦଗୁଦା ୱାଟରଫଲ୍। ଆପଣମାନେ ଦେଖୁନ୍, ଲାଗି ରହିଥାଉନ୍, ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରବେ।
ଏଟା ଖାଇବାର୍ ଲାଗି ଦଉଛନ୍। ଖାଇବା ସାରଛୁଁ। ଏଇଟା ମ୍ୟାଡ଼ାମ୍ ମାନେ ଫଟୋ ନଉଛନ୍, ଯେନ୍ଟା କି ଦେଖିପାରୁଛନ୍। ଏଇଟା ହେଲା ଆମର କାରଟା, ଯେନ୍ଟା କି ଆମେ ଖଡ଼ା ହେଇଛୁ ଏଇଟା ବାମରା ଷ୍ଟେସନରେ ଏ ନାସ୍ତା ଖାଇବାର୍ ଲାଗି। ଏଟା ମ୍ୟାଡ଼ାମ୍ ମାନେ ବସିଛନ୍, ଉତରବାର ନିଅ କାର୍ ନୁକା। ଆଉ ଏଇଟା ଭବାନୀ, ଭବାନୀ ସାର୍ଟ ଚେଞ୍ଜ କରି ପକାଲ। ହଁ, ଗୁହାରେ ଗୋ। ଠିକ୍। ଆଉ ଏଇଟା ଆମର ହେଡ୍ ମିସ୍ତ୍ରୀ, ଯେନ୍ଟା କି ଆମର ବହୁତ ହିରୋ ଦିଶୁଛନ୍। ଟିକେ ଚେହେରା ଟିକେ ଦେଖାଅ, ଏଦିକା କେତେ ଦେଖାଅ। ହଁ। ଆଉ ମାନେ ଖାଉଛନ୍ ଦେଖୁନ୍। ସେଟା ହେଲା ଆମର ଆକାଶ ସାର୍, ଯେନ୍ଟା କି ଫାଇନାନ୍ସର ଅଛନ୍। ଆମେ ଯାଉଛନ୍ ଗୁଦଗୁଦା।
ଏଛେନ୍ ଆମେ ବାହାରି ଗଲୁ ଖାଇ ନାସ୍ତା ପତର ଖାଇକିରି। ଠିକ୍ ଆମେ ଏଖେନ୍ ବାହାରି ଗଲୁ ଗୁଦଗୁଦା ୱାଟରଫଲ୍କେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମଝା ରାସ୍ତାରେ ଅଛୁ। ଏଖେନ୍ ଯାକ ନିହା ପହଞ୍ଚୁ, ଏଖେନ୍ ଟିକେ ଟିକେ ଖରା ଦଉଛେ। ଆଉ ଆଗକେ ଦେଖୁନ୍, ଧୀରେ ଧୀରେ ଯାଉଛୁ। ଆପଣମାନେ ଯେତେ ଦେଖି ଯାଉଥିବେ, ଏତେ ମଜା ନେତେ ଯାଉଥିବେ। ଆମର ବ୍ଲଗ୍ ଭିଡ଼ିଓର ମଜା ନଉତ ହେଲେନା ମୋଟର ସୁଜୁକି ସୋରୁମ୍ ଟୁକା ଆମେ ଯେନ୍ଟାକି ପିକନିକ୍ ଯାଉଛୁ ଗୁଦଗୁଦା ୱାଟରଫଲ୍। ଗୁଦଗୁଦା ୱାଟରଫଲ୍ର ଯେନ୍ କିଛି ବି ହେବା, ଆପଣମାନକେ ଭିଡ଼ିଓ ମାନ ମାଧ୍ୟମରେ ଦେଖିପାରିବେ। ଆଉ କେନ୍ତା ଲାଗ୍ବା, କମେଣ୍ଟ ମାଧ୍ୟମରେ ଆମକେ ଜଣାବେ। ଆମେ ସୁନ୍ଦରଗଡ଼ର ଆଉ ସୁନ୍ଦରଗଡ଼ ସୁଜୁକି ସୋରୁମ୍ ହେଲେନା ମୋଟର୍ସ, ଯେନ୍ଟାକି ସୁଜୁକି ଗାଡ଼ିରେ ଫେମସ୍, ସୁଜୁକି ଭେହିକିଲ୍ ମାନେ ଟୁ ହ୍ୱିଲର ମାନେ ସୋରୁମ୍ ଏ। ଆପଣମାନେ ଆସିକରି ଭିଜିଟ୍ କରିପାରିବେ, ଆମର୍ ଗାଡ଼ି ମାନେ ଦେଖିପାରିବେ। ଆମେ ସବୁ ବର୍ଷ ଡିସେମ୍ବର ଜାନୁଆରୀରେ ପିକନିକ୍ ଯାଇଥାଉ। ଏଇଟା ଆମେ ପହଞ୍ଚିଗଲୁ ଗୁଦଗୁଦା ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ଗୁଦଗୁଦା ୱାଟରଫଲ୍ ପହଞ୍ଚିଗଲୁ। ଦେଖନ୍ତୁ, ଗେଟ୍ ବି ଲାଗିଗଲା, ଗେଟ୍ ବି ପହଞ୍ଚିଗଲା। ଦେଖୁନ୍, ଯେନ୍ଟାକି ଏଇଟା ପାର୍କିଂ ଏରିଆ ଏ। ଗୁଦଗୁଦା ୱାଟରଫଲ୍ର ପାର୍କିଂ ଏରିଆ ଦେଖିପାରୁଥିବେ। ଆମର ଗାଡ଼ି ଆଗେ ଗୁଟେ ଅଛି, ଦେଖୁନ୍ ଗାଡ଼ି। ଆମର ମ୍ୟାଡ଼ାମ ମାନେ ଉତରି ଯାଇଛନ୍ ସେନେକ। ଆମେ ବି ଉତରମୁ, ସାମାନ ପତ୍ର ଉତରେଇକିରି ଭିତରକେ ନିଆ ହେବା। ଦେଖ, ମାନେ ସାମାନ ପତ୍ର ରଖିଛନ୍, ଦେଖିପାରୁଥିବେ ଆପଣମାନେ। ଏଇଟା ହଉଛି ଗୁଦଗୁଦା ୱାଟରଫଲ୍ ପିକନିକ୍ ସ୍ପଟ୍ର ଜାଗା ଯେନ୍ଟାକି ବହୁତ ବହୁତ ଜ୍ୟାଦା ଭିଡ଼ ରହେସି।
ଏଖେନ୍ ଟିକେ ବହୁତ କମ୍ ଅଛେ, ଫିର୍ ଭି ବହୁତ ଭିଡ଼ ଥିଲା। ଆମେ ଲେଟ୍ରେ ଯାଇଥିଲୁ, ବହୁତ ଲେଟ୍ରେ। ଆମକେ ଯିବା ଯିବାର 12 ବଜି ଯାଇଥିଲା। ଦେଖିପାରୁଥିବେ, ଫିର୍ ଭି କେତେ ଭିଡ଼ ରହିଛେ। ଆଉ ଏନେକା ନେଟୱାର୍କ ବହୁତ ପ୍ରୋବ୍ଲେମ୍, ନେଟୱାର୍କ ଟୋଟାଲି ଆସେନି। ଦେଖୁନ୍, ଦେଖିପାରୁଥିବେ। ଆହୁରି ଆପଣମାନକେ ଦେଖାବି, ଆଗକେ ରହିଥାଉନ୍, ଲାଗି ରହିଥାଉନ୍ ବ୍ଲଗ୍ ଭିଡ଼ିଓରେ। ଏଇଟା ଆମେ ଯାଉଛୁଁ, ଯେନ୍ ଜାଗାରେ ଆମେ ଭୋଜି କରବୁ ସେ ଜାଗାରେ, ମାନେ ପିକନିକ୍ ଭୋଜି। ଦେଖୁନ୍, ବହୁତ ସାରା ଲୋକ୍ ଆଇଛନ୍। ଏଟା ଆମେ ଯାଉଛୁଁ, ସାମାନ ରଖିକରି ଫେର୍ ଆମେ ରିଟର୍ନ ଆଉଛୁଁ, ଆଉ ସାମାନ ନେବାର୍ ଲାଗି। ଏଟା ଭବାନୀ ଆଉ ହେମାନନ୍ଦ। ଦେଖୁନ୍, କେନ୍ତା ଫଟୋ ନଉଛନ୍, ସେଲଫି। ଏଟା ଆମେ ପଲେଇ ଆସିଲୁ, ଯେତେବେଳେ କଟା ଛପା ମ୍ୟାଡ଼ାମ ମାନେ କରୁଛନ୍। ଏଟା ହଉଛନ୍ ଆମର କି ଶେଖର ସାର୍, ଆମର ଇନ୍ସୁରାନ୍ସ, ଇଫୋଟୋପିଓ, ଏଟା ମ୍ୟାଡ଼ାମ ମାନେ। ଆଉ ଏଇଟା ଆମର ରଶ୍ମି ମ୍ୟାଡ଼ାମ, ତାରପରେ କିଶୋର ସାର୍, ତାରପରେ ଆକାଶ ସାର୍ ଅଛନ୍। ଦେଖ, ଅଣ୍ଡା ଚଟକୁଛନ୍। ଏଖେନ୍ ଆମେ ତାର ବାଦ ଅଣ୍ଡା ଖାଇମୁ ଗୋଟେ ଗୋଟେ। ତାରପରେ ସ୍ୟାଣ୍ଡୱିଚ ଖାଇବୁ।
ଏଇଟା ରଶ୍ମି ମ୍ୟାଡ଼ାମ ଅଣ୍ଡା ଛିଲୁଛନ୍।
ତାରପରେ ଆମେ
ଦେଖିଦଉନ୍ ଟିକେ। ଏଇଟା ଭବାନୀ।
ଏଟା ଆମର ଶିବାଶିଷ ସାର୍। ଦେଖ, ସେଟା ରଜନୀ ମ୍ୟାଡ଼ାମ।
ବାଲ୍ଟି।
ଦେଖୁନ୍, ଚାରିଆଡ଼େ ପୁରା ପିକନିକ୍ ଲାଗି ପୁରା ବହୁତ ଭିଡ଼ ରହିଛେ। ଆମେ ପିକନିକ୍‌ର ମଝା ଜାଗା ଥି ଅଛୁ, ଯେନ୍ଟା କି ଦହିପାଲି ପିକନିକ୍ କରୁଛନ୍, ଆମେ ମଝାରେ ପିକନିକ୍ କରୁଛୁ। ଜାଗା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସିକରି ଦେଖିପାରିବେ, ପିକନିକ୍ ଏନ୍ଜୟ କରିପାରିବେ। ଦେଖୁନ୍, ଆମେ ଏଖେନ୍ ସ୍ୟାଣ୍ଡୱିଚ ଖାଉଛୁ। ଏଇଟା ମାନେ ପିଲାମାନକେ ଦେଖାବାର୍ ଲାଗି ତ ଡ୍ରୋନ୍ ଦ୍ୱାରା ଏମାନକେ ଦେଖାଯାଇଛି। ପିଲାମାନେ କେତେ ଆକର୍ଷିତ ହଉଛନ୍ ଦେଖୁନ୍, ଛୁଆମାନେ, ଛୋଟ ଛୋଟ ଛୁଆମାନେ ଦେଖୁନ୍। ଛୁଆମାନଙ୍କର ରିଝ ଦେଖିବାକୁ ଦେଖନ୍ତୁ, କେତେ ହାଏ ହ୍ୟାଲୋ ମସ୍ତିରେ କହୁଛନ୍ତି। ଗୋଟେ ଛୁଆ ତ ପାଖକୁ ପଳେଇ ଆସି କ୍ୟାମେରାରେ ହାଏ କହୁଛି, ଆପଣମାନେ ଦେଖିପାରୁଥିବେ, ଦେଖିବେ ଆଗକେ ଗଲେ। ଦେଖ, ଏଇଟା ଆମର ରନ୍ଧନୀ କେନ୍ତା ଉପରେ ଟାଙ୍ଗୁଛନ୍ତି। ଛୁଆମାନେ ଦେଖବାର୍ ଲାଗି ପାଖକେ ପଲେଇ ଆଇଛନ୍। ମ୍ୟାଡ଼ାମ ମାନେ ହାଏ। ମ୍ୟାଡ଼ାମ ମାନକେ ବହୁତ ରେଜ ଲାଗୁଛି, ଯେନ୍ଟା କି ଦେଖିଛନ୍। ଆଉ ହାଏ ହ୍ୟାଲୋ। ଏଇଟା ହଉଛି ମୁଇଁ, ଦେଖନ୍ତୁ ପୁରନ। ଏଇଟା ଆମର ଶିବାଶିଷ ସାର୍, କିଶୋର ସାର୍, ନମିତା ମ୍ୟାଡ଼ାମ ଅଛନ୍, ତାପରେ ରନ୍ଧନୀ ଆମର ସବୁ ଭୋଜିରେ ସେଇ ଗୋଟିଏ ରନ୍ଧନୀ ଡକାଯାଏ, ସେ ଭଲ୍ ରାନ୍ଧନ୍, ସେଥିଲାଗି ତାଙ୍କେ ଡକାଯାଏ। ଛୁଆମାନେ ଦେଖବାର୍ ଲାଗି ଦେଖ କେତେ ଆସିଛନ୍। ଆଉ ଏଇଟା ହଉଛି ଆମର ଏଇ ଡ୍ରାଇଭର ଭାଇ। ଆଉ ଏଇଟା ଆମେ ଚିକେନ ପକୋଡ଼ା ଖାଉଛୁ, ଚିକେନ ପକୋଡ଼ା। ଆମର ଚିକେନ ପକୋଡ଼ା ରେଡି ହେଇଗଲା। ଆଉ ଏଇଟା ମଟନ, ଏଇଟା ଚିକେନ ପକୋଡ଼ା ଛନା ହଉଛି, ଜଣେ ଛନା ହଉଛି, ଜଣେ ଖାଉଛନ୍, ଜଣେ ଛନଉଛନ୍, ଖାଉଛନ୍। ଏଇଟା ରଜନୀ ମ୍ୟାଡ଼ାମ ସବକେ ଜଣେ ମାନେ ବାଣ୍ଟୁଛନ୍ କି ସବକେ ସମାନ ଦେଖୁଛନ୍, ଆଉ କିଛି ନାଇଁ। ଡ୍ରାଇଭର ଭାଇ। ଦେଖୁନ୍, ନଦୀ ଟାଇପର ଅଛି, ସେଠି ଗାଧଉଛନ୍, ଗାଧୋଇ କରୁଛନ୍ ଲୋକମାନେ। ଆଉ ଏଇଟା ଡାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା, ଯେନ୍ଟାକି ଶିବାଶିଷ। ଯାହା ହଉ, ଡାନ୍ସ ଟିକେ ବହୁତ ସୁନ୍ଦର ନାଚିଛନ୍ ଆମର ଷ୍ଟାଫ୍ ମାନେ ଆଉ ଆମର ସାର୍। ଆପଣ ବହୁତ ମଜା ଲାଗୁଛି ଦେଖବାର୍ ଲାଗି ଡାନ୍ସ ପ୍ରୋଗ୍ରାମ କି। ଆଉ ଏଖେନ୍ ଆମେ ଦେଖୁନ୍ ମେନ୍ ପ୍ରୋଗ୍ରାମଟା ଯେନ୍ଟା କି ହେଲା।
ଦେଖୁନ୍, ଏଖେନ୍ ଆଗକେ ଦେଖମା ଆମେ ଇ ୱାଟରଫଲ୍ କେ। ଦେଖୁନ୍, ଗୁଦା ୱାଟରଫଲ୍ ମେନ୍ ଜାଗାଟା ନେବି ଆପଣମାନକେ ଦେଖାବି। ବହୁତ ଜଙ୍ଗଲ ଅଛି ଏଠି, ବାଘ, ଭାଲୁ ଏସବୁ ରହେସନ୍, ଏଲିଫେଣ୍ଟ। ଦେଖିପାରୁଥିବେ ଆମର ସୁଜୁକି ସୋରୁମର ଗର୍ଲ ଷ୍ଟାଫ ମାନେ ଆଉ ଶିବାଶିଷ ସାର୍, ଯେନ୍କି ଓନର। ଆଉ ଏଟା ଗୋଟେ ମୁଇଁ ଅଛି ଯେନ୍ଟାକି କ୍ୟାମେରା।
ଗୁଦୁଦା ୱାଟରଫଲ୍ ଜଙ୍ଗଲ ମାନେ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ପୁରା ଲାଗି ରହିଛେ। ଆଉ ଯେନ୍ ଗୁଦୁଦା ୱାଟରଫଲଟା ଅଛି, ପୁରା ଘଞ୍ଚ ଜଙ୍ଗଲ ଚାରିଆଡ଼େ ଲାଗିଛେ ଆଉ ମଝାତେ ଅଛି ୱାଟରଫଲଟା। ଦେଖି ପାରୁଥିବେ ଆପଣମାନେ, ଝରଣା ଅଛି, ଝରଣା ଯୋଉଟାକି ୱାଟରଫଲ କୁହାଯାଏସି।
ଉଠାଅ, ଉଠାଅ ପୁରା।
3 ଦିନ ଥି